ସାଙ୍ଗମାନେ, ମୁଁ ବର୍ତ୍ତମାନ ନଡ଼ିଆ ଛଡ଼ଉଛି ସାବୁ କ୍ଷୀରି କରିବା ପାଇଁ। ସାବୁ ତ ବତୁରେଇକି ରଖିଛି। ବର୍ତ୍ତମାନ ନଡ଼ିଆ କୁରିଦେବା। କୁରିଦେଲା ପରେ ସାବୁଦାନା ବସେଇବା। ଆପଣ ତ ବହୁତ ପ୍ରକାରର କ୍ଷୀରି ଖାଇଛନ୍ତି, ଥରେ ସାବୁ କ୍ଷୀରି ଖାଆନ୍ତୁ, ବହୁତ ସୁନ୍ଦର, ଭୁଲି ପାରିବେ ନାହିଁ, ବହୁତ ସୁନ୍ଦର ଲାଗିବ। ଦେହ ପାଇଁ ବି କିଛି କ୍ଷତି ନୁହେଁ। ତେଣୁ ମୁଁ ଆଜି ଯେମିତି କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, 1 କିଲୋ କ୍ଷୀର ମୁଁ ଢାଳିଦେଲି ପ୍ରଥମେ ଡେକ୍ଚିର, ଆଉ ଅଧ ବାଟି ଖଣ୍ଡେ ପାଣି ମୁଁ ଦେଇଛି, ବେଶୀ ଦେଇନାହିଁ, ଅଳ୍ପ ଖାଲି ପୁଷେ ହେବ ପାଣି ମୁଁ ଦେଇଛି। ବର୍ତ୍ତମାନ ମୁଁ ଗ୍ୟାସ୍ରେ ବସେଇଦେବି। ସାବୁ ଗୁଡ଼ିକ ଦେଖ କେତେ ସୁନ୍ଦର ବତୁରି ଯାଇଛି, ବହୁତ ସୁନ୍ଦର ବତୁରି ଯାଇଛି। ଏରକ କରିବା ଆଗରୁ ଘଣ୍ଟେ 2 ଘଣ୍ଟା ଆଗରୁ ସାବୁକୁ ବତୁରେଇ ଦେବେ। ଫାଇନାଲି ଗ୍ୟାସ୍ ଲଗେଇଦେଲି, ମୁଁ କ୍ଷୀର ଡେକ୍ଚି ତାପରେ ବସେଇଦେଲି। ଦେଖନ୍ତୁ, ବସେଇଦେଲି, ଟିକିଏ ତାତି ଆସିଲେ ମୁଁ ତାକୁ ପକାଇଦେବି। ତାହେଲେ କ୍ଷୀର ହେଇଗଲା, ମୁଁ ତାକୁ ସାବୁ ସବୁ ପକାଇଦେବି। ଦେଖନ୍ତୁ, ବହୁତ ସୁନ୍ଦର ଟେଷ୍ଟ ଲାଗିବ ସାଙ୍ଗମାନେ। ଥରେ ମୋ ଷ୍ଟାଇଲରେ କରନ୍ତୁ, କରିକି ଖାଆନ୍ତୁ, ପରିବାରକୁ ଖୁଆନ୍ତୁ, ଦେଖିବେ କେମିତି ଲାଗିବ। ସବୁବେଳେ କରିବା ପାଇଁ ଇଚ୍ଛା ହେବ ସାବୁ କ୍ଷୀରି, କାହିଁକିନା ଚାଉଳ କ୍ଷୀରିରେ ବର୍ତ୍ତମାନ ବିଭିନ୍ନ ପ୍ରକାର ଏସିଡ଼୍ ହେଉଛି, ଏସିଡ଼୍ ହେବାର ନାହିଁ। ସାବୁ ପକାଇ ସାରିଲା ପରେ ତାକୁ ଖୁସୁଣି ମାରିଦେବେ, ନହେଲେ ତଳେ ଲାଗିଯିବ। ଏଇଟା ଖାଲି କ୍ଷୀରରେ ହେବ, ଆଉ ପାଣି ବିଶେଷ ମିଶିବନି, ଟୋଟାଲ କ୍ଷୀରରେ ହେବ। ଖାଲି ମଝିରେ ମଝିରେ ଏରକ ଡାଗେଇବେ ତାକୁ, ନହେଲେ ତଳେ ଲାଗିଯିବ। କେତେ ସୁନ୍ଦର ସିଝି ଆସିଲାଣି। ଏଇ ଦେଖନ୍ତୁ, ଫାଇନାଲି ସାବୁ ସିଝି ଆସିଲାଣି। ମୁଁ ବର୍ତ୍ତମାନ ନଡ଼ିଆ ପକାଇଦେବି। ଦେଖନ୍ତୁ, ନଡ଼ିଆ ଗୁଡ଼ିକ ଚାରିଆଡ଼େ ମେଳି ଯାକ ମିଳେଇଯିବ, ସେମିତି ଖୁସୁଣି ମାରିବେ। ସାବୁଟା ସିଝିଲେ ପକାଇବେ। ଦେଖନ୍ତୁ କେତେ ସୁନ୍ଦର ମୋର ହେଇଗଲାଣି। ତାପରେ ଆମେ ଚିନି ପକାଇଦେବା। ଦେଖନ୍ତୁ, ବେଶୀ ଚିନି ଦରକାର ହେବନି, କାହିଁକିନା ଇଏ କ୍ଷୀର ରହୁଛି, ଖାଲି କ୍ଷୀର ରହୁଛି। ଦେଖନ୍ତୁ, ଗୁଜୁରାତି ଛେଚିକି ତାପରେ ମୁଁ ପକାଇଦେଲି। ଗୁଜୁରାତି ଟିକେ ବେଶୀ ପରିମାଣରେ ପଡ଼ିବ, ବହୁତ ସୁନ୍ଦର ବାସ୍ନା ଆସିବ। ମୋର ସାବୁ କ୍ଷୀରିଟି ରେଡ଼ି ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ସାବୁ କ୍ଷୀରି ବନେଇଛି, ଆଉ କେମିତି ବନେଇଲି ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ଦେଖନ୍ତୁ ମୋର କେତେ ସୁନ୍ଦର ହେଇଛି ସାବୁ କ୍ଷୀରିଟି, ଆଉ ଖାଇଲେ କେମିତି ଟେଷ୍ଟ ହେଇଛି ଜାଣିବା। ଆଉ ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ ମୁଁ କେମିତି ବନେଇଲି। ଆପଣ ଠିକ୍ ସେମିତି ତିଆରି କରିବେ ଆଉ ନିଜ ପରିବାରକୁ ଖୁଆଇବେ।